ସ୍ପାଇସଜେଟ୍ର ସ୍ୱତନ୍ତ୍ର ବିମାନ ଦିଲ୍ଲୀରୁ ଦ୍ୱିପହର 1 ଘଣ୍ଟା 30 ମିନିଟରୁ ଯାତ୍ରା ଆରମ୍ଭ କରିବାର ଯୋଜନା ଥିବାବେଳେ 3ଟାରେ ଅଯୋଧ୍ୟାରେ ପହଞ୍ଚିଯିବ। ତା ପରଦିନ ଅର୍ଥାତ୍ ଜାନୁଆରୀ 22 ତାରିଖ ସନ୍ଧ୍ୟା 5ଟାରେ ଅଯୋଧ୍ୟାରୁ ବିମାନ ଯାତ୍ରା ଆରମ୍ଭ କରି ସନ୍ଧ୍ୟା 6ଟା 30ରେ ଦିଲ୍ଲୀରେ ପହଞ୍ଚିବ। ସ୍ପାଇସଜେଟ୍ ପକ୍ଷରୁ ପ୍ରକାଶ କି ପ୍ରାଣ ପ୍ରତିଷ୍ଠା ସମାରୋହ ଆମ ଦେଶ ପାଇଁ ଏକ ଐତିହାସିକ ଦିନ ହେବ। ଏହି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଆସୁଥିବା ତୀର୍ଥଯାତ୍ରୀ ଓ ଯାତ୍ରୀଙ୍କ ସୁବିଧା ପାଇଁ ଆମ ସେବା ଯୋଗାଇଥିବାରୁ ଆମେ ଗର୍ବ ଅନୁଭବ କରୁଛୁ। କେବଳ ଏତିକି ନୁହେଁ, ଦିଲ୍ଲୀରୁ ଅଯୋଧ୍ୟା ପାଇଁ ଇଣ୍ଡିଗୋ ବି ବିମାନ ସେବା ଆରମ୍ଭ କରିଛି। ଇଣ୍ଡିଗୋ ୱେବସାଇଟ୍ ମୁତାବକ 2024 ଜାନୁଆରୀ 20 ତାରିଖରେ ବିମାନ ଟିକେଟ୍ 15,193 ଟଙ୍କା ପ୍ରତି ଯାତ୍ରୀଙ୍କ ପିଛା ରହିଛି। ଏହି ବିମାନ ଦ୍ୱିପହର 12ଟା 45ରୁ ଦିଲ୍ଲୀରୁ ଯାତ୍ରା ଆରମ୍ଭ କରି 1 ଘଣ୍ଟା 20 ମିନିଟ୍ ଯାତ୍ରା ପରେ 2ଟାରେ ଅଯୋଧ୍ୟାରେ ପହଞ୍ଚିଯିବ। ଏହା ବ୍ୟତୀତ ଇଣ୍ଡିଗୋ ଓ ମୁମ୍ବାଇରୁ ବି ବିମାନ ସେବା ଆରମ୍ଭ କରାଯାଇଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।